ଗଁଦିଆ ବ୍ଲକର ବେଗା ପଞ୍ଚାୟତରେ ମହାଦୁର୍ନୀତିର ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ବେଗା ପଞ୍ଚାୟତରେ ମହାଦୁର୍ନୀତିର ଅଭିଯୋଗ ହୋଇଛି। ପଞ୍ଚାୟତର ସରପଞ୍ଚ ସୁଧାଂଶୁ ବଳ ସାହୁ, ସମିତି ସଭ୍ୟ ଅନ୍ନପୂର୍ଣ୍ଣ ରାଉତ, ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀ ମିଳିତ ଭାବେ ଆତ୍ମସାତ କରିଛନ୍ତି ବୋଲି ସମୂହ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ସୂଚନା ଅଧିକାରରେ ତଥ୍ୟ ମାଗିଥିବା ଯୁବ ସମାଜ ସେବକ ମନୋଜ ନାୟକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ମହାଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଏଥିନେଇ ମନୋଜଙ୍କୁ ସାରା ପଞ୍ଚାୟତ ପ୍ରଶଂସା କରିଥିଲା। ସୂଚନା ତଥ୍ୟ ଅନୁଯାୟୀ ପଞ୍ଚାୟତର କୌଣସି କାର୍ଯ୍ୟ ନ ହୋଇ ଲକ୍ଷ ଲକ୍ଷ ଟଙ୍କା ମିଳିତ ଉଦ୍ୟମରେ ଆତ୍ମସାତ କରାଯାଇଛି ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଏଥିପ୍ରତି ଦୃଢ଼ ପଦକ୍ଷେପ ନେବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ସମସ୍ତେ ଗାଁ ବାଲା ଭାବୁଛୁ କି ଗାଁ ଆମ ସମସ୍ତ ଯେହେତୁ ଗାଁର ଗୋଟିଏ ମନ୍ଦିର, ଆମ ସମସ୍ତଙ୍କର ଇଚ୍ଛା ଥିଲା କି କାମଟା ପ୍ରପରଲି କାମ ହଉ। ତାପରେ ଆମେ ଯେତେବେଳେ ଦେଖିବାକୁ ପାଇଲୁ କି କାମର ମେଟେରିଆଲ୍ସ ପଡ଼ିଲା, କିଛି ଦିନ ପରେ କାମ ବନ୍ଦ ରହିଲା। ତାପରେ କାମ ହେଲା, ପଥର ବସିଲା। ପଥର ବସିଲା ପରେ ଆମେ ଭାବିଲୁ କି ବୋଧହୁଏ କାମ ୟା ପରେ କିଛି ହେବ। କିନ୍ତୁ କିଛି ଦିନ ମାନେ କ'ଣ 17 18, 18 19, 19 20, 8 ବର୍ଷ ହେଇଗଲାଣି। ତା ଏ ପର୍ଯ୍ୟନ୍ତ ବି ଯେତିକି କାମ ସେତିକିରେ ପଡ଼ି ରହିଛି। ଏ ବିଷୟରେ ଆମେ ଯେତେବେଳେ ସରପଞ୍ଚକୁ ପଚାରିଲୁ, ସରପଞ୍ଚ ମହୋଦୟଙ୍କୁ ପଚାରିଲୁ ଯେ ଏ କାମ 17 18 19 20 ହେଲାଣି, ଏ ପର୍ଯ୍ୟନ୍ତ କାହିଁକି କମ୍ପ୍ଲିଟ୍ ହେଉନି? ନା ସେ କାମ ଅଲରେଡ଼ି ହେଇଯାଇଛି। ଷ୍ଟେପ୍ ହେବ ସେସବୁ କିଛି ନାହିଁ, ଖାଲି ମାନେ ପଥର 200 ଖଣ୍ଡେ ବସେଇକି ଟୋଟାଲ୍ ବିଲ୍ଡିଂ। ତ ଅନୁମାନ କରୁଛୁ କାମ ସମ୍ପୂର୍ଣ୍ଣ ଭାବରେ ଫଲ୍ସ। ସେମାନେ ମନ୍ଦିର କାମକୁ ମାନେ ଠାକୁରଙ୍କୁ ବି ଛାଡ଼ୁନାହାନ୍ତି। ୟା ପୂର୍ବରୁ ଯାହା ତ ପଞ୍ଚାୟତରେ ଚାଲିଛି ଆପଣ ବି ଜାଣିଛନ୍ତି, ଆପଣମାନେ ନୁହେଁ ସମସ୍ତେ ଜାଣିଛନ୍ତି। ପଞ୍ଚାୟତ ସାରା ଲୋକ, ଆପଣ ମୋତେ ଛାଡ଼ି ଯାହାକୁ ପଚାରନ୍ତୁ XYZ, ସେମାନେ ସଫିସିଏଣ୍ଟ ପ୍ରୁଫ୍ ଦେଇପାରିବେ ଏଠି କ'ଣ ଚାଲିଛି। ଏଠି ଆମର କେବଳ ଗୋଟିଏ ଜିନିଷ ଚାଲିଛି, ସମିତି ସଭ୍ୟ ସରପଞ୍ଚ ଇଏ ଦୁଇ ଜଣ ତାଙ୍କର ଏକାଠି ହେଇଛନ୍ତି। ପଞ୍ଚାୟତରେ ଆଉ ଲୋକ କିଛି ନାହିଁ, କାହାର କିଛି ହେବାର ନାହିଁ। ବିଜୁ ପକ୍କା ଘର ଆସିବ, ସମିତି ସଭ୍ୟ ନେବେ ତାଙ୍କ ଦିଅର ପାଇଁ। ଆପଣଙ୍କର ଫୋନିରେ ଏତେ ଲୋକ ଗରିବ ଲୋକ ଅଛନ୍ତି, ଯଦି ଆପଣ ଦେଖିବେ ବେଗା ପଞ୍ଚାୟତ ସର୍ଭେ କରିବେ, ଏଇଟା ଗୋଟେ ଆଦିବାସୀ ବହୁଳ ମାନେ ପଞ୍ଚାୟତ।
ସିଏଫ୍ସିରୁ 2 ଲକ୍ଷ ଟଙ୍କା ହେଇଥିଲା ଆମ ଶିବ ମନ୍ଦିର ପୋଖରୀ ପାଇଁ। ସେଥିରେ ସ୍ତ୍ରୀ ଲୋକ ଗାଧୋଇବା ପାଇଁ ଡ୍ରେସିଂ ଚେଞ୍ଜ ରୁମ୍ 3ଟା, ଆଉ ଗୋଟେ ହେଉଛି ବାଥିଂ ଘାଟ, ମାନେ ଘାଟ କରିବା ପାଇଁ। କିନ୍ତୁ ସେମାନେ କିଛି କାମ ଆରମ୍ଭ ହେଇନି। ଆମେ ଏବେ ଶୁଣିବାକୁ ପାଇଲୁ ଯେ ସେଇଟା ବିଲ୍ ହେଇଯାଇଛି। କାହିଁ କାମ ହେଉନି, କାହିଁ କାମ ହେଉନି? ନା ବିଲ୍ ହେଇଯାଇଛି। ତାକୁ ଆମର ଜଣେ ପିଲା ଆରଟିଆଇରେ ମାଗିଲା। ମାଗିଲା ପରେ ଆରଟିଆଇରେ ଆମେ ଦେଖିଲୁ ଯେ ଡ୍ରେସିଂ ଚେଞ୍ଜ ରୁମ୍ ବାଥରୁମ୍ ହେବା ବଦଳରେ କିଛି ହେଇନି, 2,01,460 ଟଙ୍କା ବିଲ୍ ହେଇଯାଇଛି। ସେଟା ଆମେ ସରପଞ୍ଚକୁ ପଚାରିଲୁ। ସରପଞ୍ଚ ହେଲା କମିଟି ବାଲା ପଇସା ନେଇଯାଇଛନ୍ତି ନା, ଆମର କ'ଣ ଅଛି? କମିଟି ବାଲାଙ୍କୁ କାହିଁ ପଇସା ଦେଉଥିଲ? କାମ ତ କିଛି ହେଇନି, ବିଲ୍ କରି କିଏ କହିଥିଲା କମିଟି? କମିଟିକୁ ପଚାରିଲୁ, କିଛି ହେଇନି। ଏମିତି ପଞ୍ଚାୟତରେ ବହୁତ ଦୁର୍ନୀତି, ସବୁ ଦୁର୍ନୀତି।
ପ୍ରାୟ ବିଲ୍ ହେଇଯାଇଛି। ଆମେ ବି ସମସ୍ତେ ଜାଣିଛୁ ପଞ୍ଚାୟତ ଗେଟ୍ କାମ ହେବା ପାଇଁ, କିନ୍ତୁ ଗେଟ୍ ମାତ୍ର 40,000 ଟଙ୍କା ଲାଗିଛି, 2 ଲକ୍ଷ 3 ଲକ୍ଷ ବିଲ୍ ହେଇଯାଇଛି। ପଞ୍ଚାୟତ ଅଫିସ୍ ତ ଆଜ୍ଞା ମାସରେ 28 ଦିନ ବନ୍ଦ ରହେ, 2 ଦିନ ମାତ୍ର ଖୋଲା ରୁହେ। ଗୋଟାଏ ଦିନ ଭତ୍ତା ଦିଆଯାଏ, ଗୋଟାଏ ଦିନ ସର୍ବସାଧାରଣ ବୈଠକ ହୁଏ। ତା ବି ସମ୍ପୂର୍ଣ୍ଣ ସବୁ ମାସରେ ହୁଏ ନା, ବର୍ଷରେ 12 ମାସରେ 12ଟା ମିଟିଂ ହୁଏ ନା, 3 4ଟା ମିଟିଂ କରାଯାଏ।
ପାହାଚଟା ଆମେ କରିଥିଲୁ ଗାଁ।
କ'ଣ କେମିତି କରିଥିଲେ, କେତେ?
ମାଗି ମୁଗିକି ସେ ମନ୍ଦିର, ସେ ପାହାଚ, ଏଇଟା ସବୁ ଆମେ କରିଥିଲୁ।
କିନ୍ତୁ ପଞ୍ଚାୟତ ବ୍ଲକ ପକ୍ଷରୁ ପାହାଚ ପାଇଁ କିଛି ଟଙ୍କା ହେଇଛି, ଖର୍ଚ୍ଚ ହେଇଛି ବୋଲି?
ନାଇଁ, ସେଇଟା ଆମେ।